କୁନାରେ।
ନନ୍ଦବାବୁ, ଟିକେ ହାତଟା ନେବେ କି ନନ୍ଦବାବୁ?
ହୁଁ।
ଏ ଲିଟୁ, ତୋ ବ୍ୟାଗଟା ଟିକେ ଉଠା।
ଭାଇ।
ବାବୁ, ଟିକେ।
ସାର୍, ଆଜି ଯେଉଁ
ପ୍ରେସ୍ ମିଟ୍ ପାଇଁ ସାର୍।
ସବୁଦିନ ପରି ଗତକାଲି ରାତିରେ କଙ୍କଡାହାଡ଼ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି। ଆମର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ଥାନାରେ ଏ ଯେଉଁ ପୂଜା ପାର୍ବଣ ସମୟ ଚାଲିଛି, ସେତିକି ନିଘା ରଖିକି ଆମର ପ୍ରତ୍ୟେକ ଥାନା ଏରିଆରେ ପେଟ୍ରୋଲିଂ ଚାଲିଛି। ଗତକାଲି ରାତିରେ କଙ୍କଡାହାଡ଼ ପି ଏସ୍ ଷ୍ଟାଫ୍ ସେ ପେଟ୍ରୋଲିଂ ସମୟରେ ଦେଖିଲେ ଯେ ଗୋଟେ ନିଛାଟିଆ ଜାଗାରେ, ବିରାଶାଳ ଜାଗା ପାଖରେ 7 ଜଣ ଲୋକ ଦୁର୍ବୃତ୍ତ ବସିକିରି ଗୋଟେ ଘର ଭିତରେ ଆଉ ବସି କଥାବାର୍ତ୍ତା ହେଉଛନ୍ତି। ତେଣୁ ସିଏ ଅତି ସତର୍କତାର ସହ ସେ ଜାଗାକୁ ଯାଇକି ଘେରାଉ କରିଥିଲେ ଏବଂ 7 ଜଣଙ୍କୁ ଧରିଥିଲେ ଏବଂ ତା ପାଖରେ ଗୋଟିଏ ସିଆଜ୍ କାର୍ ଏବଂ ଗୋଟେ ପଲସର ଗାଡ଼ି ଥିଲା। ସେ ପଲସର ଆଉ ସିଆଜ୍ ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ସର୍ଚ୍ଚ କରିବାରେ ସିଏ ଦେଖିଥିଲେ ଯେ ଚିଲି ପାଉଡ଼ର, ଏ ଯେଉଁ ଲଙ୍କାଗୁଣ୍ଡ ପାଉଡ଼ର 2 ପ୍ୟାକେଟ୍, ଆଉ ଗୋଟେ ଆନ୍ଧ୍ରା କାତି ଏବଂ ଲାଇଟର ଗନ୍ ଗୋଟେ ଏବଂ ମୋବାଇଲ ଜବତ ହେଇଥିଲା ତାଙ୍କଠୁ। ତାପରେ ଆମର ସଦର ଥାନା ଷ୍ଟାଫ୍ ଆମର ଚନ୍ଦ୍ରକାନ୍ତ ସେଠିକି ଏବଂ ଅନ୍ୟାନ୍ୟ ଥାନାକୁ ଆମର ଖବର ଦିଆହେଇଥିଲା। ଇଣ୍ଟ୍ରୋଗେସନ୍ ପରେ ସେମାନଙ୍କଠୁ ସଷ୍ଟେଣ୍ଡ ଇଣ୍ଟ୍ରୋଗେସନ୍ ପରେ ଜଣାପଡ଼ିଲା ସେମାନେ ଆମର ଢେଙ୍କାନାଳ ଜିଲ୍ଲା ଏବଂ କଟକ ଜିଲ୍ଲା ଆଠଗଡ଼, ତିଗିରିଆ ଏବଂ କାନପୁର ଥାନା ଏରିଆରେ ବିଭିନ୍ନ ଏଇ ଯେଉଁ ଫାଇନାନ୍ସ ବାଲାକୁ ଟାର୍ଗେଟ୍ କରିକିରି ସେ ରବରି କରିଛନ୍ତି। ସିରିଜ୍ ଅଫ୍ ସ୍ନାଚିଂ କେସ୍ ତାଙ୍କ ଏଗେନଷ୍ଟରେ ଅଛି ଏବଂ ଡକାୟତି କେସ୍ ମଧ୍ୟ ଅଛି ସେମାନଙ୍କ ନାଁରେ। ତେଣୁ ତଦନ୍ତରୁ ଜଣାପଡ଼ିଛି ଏମାନଙ୍କ ନିକଟରୁ ଆମେ ମଧ୍ୟ ₹59,575 ଜବତ କରାହେଇଛି, ଆଉ 2ଟା 5ଟା ଲାଇଫ୍ ବମ୍ ଜବତ ହେଇଛି ଏବଂ ଏଇ ଯେଉଁ ଚିଲି ପାଉଡ଼ର ଇତ୍ୟାଦି ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଆଜି ଗିରଫ କରି କଙ୍କଡାହାଡ଼ ଥାନା IIC ଆମର କୋର୍ଟକୁ ତାକୁ ପଠାଇଛନ୍ତି। ଇନଭେଷ୍ଟିଗେସନ୍ ଆମର ଚାଲିଛି।
ସାର୍, ଆଞ୍ଚଳିକ ନା ବାହାରୁ?
ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ସବୁ। ଆମର କଟକ ରୁରାଲ ଥାନା ଏରିଆରେ ମଧ୍ୟ ବିଭିନ୍ନ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆହୁରି ତଦନ୍ତ ଚାଲିଛି ବର୍ତ୍ତମାନ। ତଦନ୍ତରେ ଯାହା ଜଣାପଡ଼ିବ ଆମେ ଜଣାପଡ଼ିବ।
ସାର୍, ଏଥିରେ କିଛି ଲୋକାଲ ମିଶିଛନ୍ତି?
ଲୋକାଲ ଅଛନ୍ତି, ଲୋକାଲ ଆମର ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି, କଟକ ଜିଲ୍ଲାରେ ଅଛନ୍ତି।
ସାର୍, କଙ୍କଡାହାଡ଼ ଥାନାରେ କେତେଟା କେସ୍ ଏମାନଙ୍କର?
କଙ୍କଡାହାଡ଼ ଥାନାରେ 2ଟା କେସ୍ ଅଛି ତାଙ୍କର।
ସାର୍, କାମାକ୍ଷାନଗର?
କାମାକ୍ଷାନଗର ଜଣାପଡ଼ୁନି ଧରିକି ଆମର ଚାଲିଛି ଇନଭେଷ୍ଟିଗେସନ୍। ଅନ୍ୟାନ୍ୟ ଥାନାମାନଙ୍କରୁ ଜଣାପଡ଼ିଲେ ଆମେ ଦେଖିବୁ ସେଇଟା।
ଗ୍ୟାଙ୍ଗରେ ଆଉ କିଛି ଅଧିକା ଥିଲେ ନା ଏତିକି?
ଗ୍ୟାଙ୍ଗରେ ଅଛନ୍ତି ଅଧିକା, ତାକୁ ଚାଲିଛି। ଆମେ ନାଁଟା ଆପଣ କହିଦେଲେ ଟିକେ ଅସୁବିଧା ହେବ ଇନଭେଷ୍ଟିଗେସନ୍।
କେବଳ ସ୍ନାଚିଂ ନା ଅଲଗା କୌଣସି କାର୍ଯ୍ୟରେ
ସ୍ନାଚିଂ ଅଛି, ଘର ବର୍ଗୁଲାରୀ ଅଛି।
ସାର୍, ସେ ଲଙ୍କାଗୁଣ୍ଡଟା କୋଉ କ୍ଷେତ୍ରରେ ବ୍ୟବହାର କରନ୍ତି?
ଲଙ୍କା ଗୋଟେ ରାସ୍ତାରେ ଯଦି ଆପଣ ଯାଉଥିବେ, ଆଖିରେ ପକେଇ ଦେଇକିରି ସେ ସ୍ନାଚିଂ କରନ୍ତି ଧରି।
ସାର୍, ଏମାନେ କେମିତି ଲୋକଙ୍କ ବ୍ୟାଙ୍କରୁ କିଏ ପଇସା ଉଠେଇଲା, କେମିତି ଏମାନେ ଟ୍ରେସ୍ କରନ୍ତି?
ଏମାନେ ଯାଇକିରି ସବୁ ବ୍ୟାଙ୍କରେ ଗୋଟେ ଗ୍ରୁପ୍ ତାଙ୍କର ରେକି କରିବେ, 2-4 ଜଣ ଲୋକ। କିଏ ବ୍ୟାଙ୍କରୁ ପଇସା ଉଠେଇଲା ତା ପଛେ ଫଲୋ କରିବେ ଏବଂ କେଉଁ ପଟେ ଗଲେ ଫଲୋ କରିବେ, ବାଟରେ ଜଗିଥିବେ ଆଉ 2-3 ଜଣ ଫଲୋ କରିକିରି ଯାଇକି ତାଙ୍କ ବାଟରେ ଆଟାକ୍ କରିବେ, ବନ୍ଧୁକ ଦେଖେଇକିରି, ଏଇ ଯେଉଁ ଆପଣ ଆନ୍ଧ୍ରା କାତି ଦେଖେଇକିରି, କେତେବେଳେ ଲଙ୍କାଗୁଣ୍ଡ ପକେଇକିରି ଏ ପ୍ରକାର କରନ୍ତି ଧରିକି।
ସାର୍, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସିସିଟିଭି ଫୁଟେଜକୁ କଭରେଜ କରି ଅପରାଧୀ ନିକଟରେ ପହଞ୍ଚି, ସାର୍, ଏମିତି କିଛି ପ୍ରୟାସ କରାହେଇଛି କି ଲାଟେଷ୍ଟ ଯାହା କହିଛି?
ଆମର ତ ସିସିଟିଭି ଆମେ ଦେଖୁଛୁ, ପ୍ରାୟ କେସ୍ରେ ଦେଖୁଛୁ। ଏମାନଙ୍କର ମଧ୍ୟ ସିସିଟିଭିରେ ଅଛି, ଅନେକ କେସ୍ରେ ମଧ୍ୟ ଦେଖିଲୁଣି ଆମେ।
ସାର୍, ଯେଉଁ ଅପରାଧୀମାନେ ରହିଛନ୍ତି ସବୁ କୋଉ ଅଞ୍ଚଳରେ ରହିଛନ୍ତି ଏବଂ କୋଉ କୋଉ ଅଞ୍ଚଳରେ ସାର୍ ଅପରାଧ ସେ କାର୍ଯ୍ୟରେ ଲିପ୍ତ?
ଆପଣମାନେ ଆମର ସେଇ ଆଠଗଡ଼ ତିଗିରିଆ ପଟର ଅଛନ୍ତି, କିଛି କ୍ରିମିନାଲ ଅଛନ୍ତି। ଆଉ ଏଇଟା ଏସ୍ ପି ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ବିଭିନ୍ନ ଥାନା ଏରିଆରେ ଯେଉଁ ଫାଇନାନ୍ସିଆଲ କମ୍ପାନୀ ସବୁ ଅଛି, ତାଙ୍କ ସାଙ୍ଗରେ ଆମର IIC ମାନେ ମଧ୍ୟ ବାରମ୍ବାର ମିଟିଂ କରିଛନ୍ତି। ତାଙ୍କ ଯେତେବେଳେ ପଇସା ପତ୍ର ଗାଁରୁ ଉଠାଇକିରି ଆଣୁଛନ୍ତି ସବୁ, ସେ ଉଠେଇକି ଆଣିଲା ବେଳେ ଆମକୁ ଟିକେ ଜଣେଇବେ ବୋଲି ଆମେ ମଧ୍ୟ କହୁଛୁ। କହିବା ସତ୍ତ୍ୱେ ମଧ୍ୟ ସେମାନେ ଜଣାଉନାହାନ୍ତି, ଯାହାଫଳରେ କି ଏ ପ୍ରକାର ସ୍ନାଚିଂ ଅପ୍ରୀତିକର ପରିସ୍ଥିତି ହେଉଛି ସମସ୍ତଙ୍କ ପାଇଁ।
ସାର୍, ଏମିତି ଆମେ ହତ୍ୟା ଗୋଟେ କରିବାର ସେମିତି କିଛି ନଥିଲା?
ଦେଖନ୍ତୁ, ଯେଉଁଠି ରେଜିଷ୍ଟାନ୍ସ ହେବ ସେ ମୁଣ୍ଡକୁ ପିଟି ଦେଉଛନ୍ତି, ଗନ୍ରେ ପିଟି ଦେଉଛନ୍ତି। ଏଇ ଯେଉଁ ଯଦି କୌଣସି ରେଜିଷ୍ଟାନ୍ସ ହେବ ବୋଲେ ସେମାନେ ଏ ପ୍ରକାର କରିପାରନ୍ତି। ଏବେ ଯାଇ ବୋଲି କିଛି ଅକୁରାନ୍ସ ହେଇନାହିଁ, କିନ୍ତୁ ସବୁଠି ପଇସା ପ୍ରାୟ ଛଡ଼େଇକି 90,000 70,000, 80,000 ଏମିତି ଛଡ଼େଇକି ନେଇଛନ୍ତି ପୁରା।
ସାର୍, ନିଶା କାରବାର? ନିଶା କାହାକୁ ଖାଇବାକୁ ଦିଏ?
ନିଶା କାରବାର ଆଙ୍କର ନାହିଁ। ନିଶା କାରବାର ଏମାନେ ଖାଉଛନ୍ତି, କିନ୍ତୁ ଆମର ନିଶା କାରବାର ନାହିଁ। ଏମାନେ ମେନଲି ହେଉଛି ପ୍ରପର୍ଟି ଅଫେନ୍ସ ସବୁ।
Okay,
sir, କାହାକୁ ନିଶା ଦେଇକି ଲୁଟ୍ କରିବା ଏମିତି?
ନାଇଁ, ନିଶା କାରବାରର ଏମିତି କିଛି ନାହିଁ instance.
thank you sir.